ପ୍ରେମିକ କଷ୍ଟ ଦେଲା, ପ୍ରେମିକା ମରିଗଲା। ପ୍ରେମିକର ଘର ଆଗରେ ପ୍ରେମିକା ଜୀବନ ହାରିଲା। ପ୍ରେମର ଦ୍ୱାହି ଦେଇ ନିଜେ ନିଜକୁ ମାରିଲା। ଧୋକେବାଜ ପ୍ରେମିକ ଧୋକା ଦେଲା। ହଁ ଆଜ୍ଞା, ଏ ପ୍ରେମିକା ତା ପ୍ରେମିକକୁ ବହୁତ ଭଲ ପାଉଥିଲା। ହେଲେ ଏବେ କଷ୍ଟ ଦେଲା ପ୍ରେମିକ, ଆଉ ଏ କଷ୍ଟକୁ ସହି ପାରିଲାନି ପ୍ରେମିକା। ଶେଷରେ ବଡ଼ ନିଷ୍ପତ୍ତି ନେଇଗଲା ପ୍ରେମିକା। କୁହାଯାଏ ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମ ଦୁଇଟି ହୃଦୟର ମିଳନ ଯୋଗୁଁ ସମ୍ଭବ ହୋଇଥାଏ। ପ୍ରେମ ସାର୍ଥକ ହୋଇଥାଏ। ଆତ୍ମବିଶ୍ୱାସ ଓ ଘନିଷ୍ଠତା ସବୁଦିନ ପାଇଁ ଅମର ରହେ। କିନ୍ତୁ ପ୍ରେମରେ ଅବିଶ୍ୱାସ ଆସିଲେ ପ୍ରେମ କଳଙ୍କିତ ହୋଇଥାଏ। ତାପରେ ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ କଳହ ଓ ଦ୍ୱନ୍ଦ୍ୱ ଉପୁଜିଥାଏ। ଶେଷରେ ପ୍ରେମ ସମ୍ପର୍କ ସମାପ୍ତ ହୁଏ। ନିଜର ଜୀବନକୁ ହେୟ ମନେକରି ଏଭଳି କିଛି ପଦକ୍ଷେପ ନେଇଯାଆନ୍ତି। ଏଭଳି କିଛି ପଦକ୍ଷେପ ପ୍ରେମିକ ଘର ସମ୍ମୁଖରେ ନେଇଗଲା ପ୍ରେମିକା। ପ୍ରେମିକ ଘର ଆଗରୁ ଜୀବନ ହାରିଦେଇଛି ପ୍ରେମିକା ଭୁବନେଶ୍ୱରୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବେଲଟୁକୁରି ଥାନା ବିସରା ଗାଁରେ। ବିସରା ଗାଁର ନବୀନ ମାଝୀ ଓ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଭୁବନେଶ୍ୱରୀ ମାଝୀ ଉଭୟଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ରାତିରେ ଛାତ୍ରୀ ଜଣକ ପ୍ରେମିକଙ୍କ ଘରକୁ ଯାଇଥିଲେ। ସେଠାରେ ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଆଉ ତାପରେ ପ୍ରେମିକ ଘର ସମ୍ମୁଖରେ ଏଭଳି କିଛି କରିଦେଲେ ପ୍ରେମିକା ଭୁବନେଶ୍ୱରୀ। ସକାଳୁ ଏନେଇ ଗାଁ ଲୋକେ ବେଲଟୁକୁରି ପୋଲିସକୁ ଖବର ଦେଇଥିଲେ। ବେଲଟୁକୁରି ଆଇଆଇସି ସୂର୍ଯ୍ୟକାନ୍ତ ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ପ୍ରେମିକାଙ୍କ ମୃତଦେହକୁ ଜବତ କରି ପ୍ରେମିକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୂଆପଡ଼ା ଏସ୍ଡିପିଓ ସଞ୍ଜୟ ମଣ୍ଡଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି କ'ଣ ପାଇଁ ଏଭଳି ପଦକ୍ଷେପ ନେଲେ ସେ ନେଇ ଛାନଭିନ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଛାତ୍ରୀ ଜଣକ କାହିଁକି ଏମିତି କଲେ। ନୂଆପଡ଼ାରୁ ସାବିର ଅଲିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।